ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବହୁତ ଟେଷ୍ଟି ରେସିପି। ସେଇ ରେସିପିଟି ହେଉଛି ଫ୍ଲପି ଏଗ୍ ଅମଲେଟ୍ର ରେସିପି। ତ ଏଗ୍ ଅମଲେଟ୍ ସମସ୍ତଙ୍କୁ ବନେଇ ଆସେ, ବନେଇବା ବି ବହୁତ ସହଜ, ବଟ୍ ଏଇ ଏଗ୍ ଅମଲେଟ୍ଟି ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଏଇଟା କେଉଁ ଭଳିଆ ଫ୍ଲପି ହେବ, ତା'ର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯାହାକି ମୁଁ ଆପଣମାନଙ୍କୁ ଆଗରେ ଭିଡ଼ିଓରେ ଦେଖେଇବି। ତ ସେଇଟା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଦେଖିନିଅନ୍ତୁ। ତ ଏଇଠି ଫ୍ଲପି ଏଗ୍ ଅମଲେଟ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ତାପରେ ଏଇଠି ମୁଁ ନେଇ ନେଇଛି ଦୁଇଟି ଅଣ୍ଡା। ତାପରେ ଏବେ ଏଇ ଅଣ୍ଡାକୁ ମୁଁ ଭାଙ୍ଗି ନେବି। ତ ଫାଷ୍ଟ ଏଇଠି ମୁଁ ବାହାର କରି ନେଉଛି ଏଗ୍ ହ୍ୱାଇଟ୍। ଅଣ୍ଡାରୁ ଏଗ୍ ହ୍ୱାଇଟ୍ ଆଉ କେଶରକୁ ଦେଖନ୍ତୁ, ମୁଁ ଅଲଗା କରି ନେଉଛି। କେଶରକୁ ଗୋଟେ ଛୋଟ ବାଉଲରେ ରଖି ନେଉଛି। ସେକେଣ୍ଡ ଅଣ୍ଡାଟିକୁ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ଏଗ୍ ହ୍ୱାଇଟ୍ ଆଉ କେଶରକୁ ଅଲଗା କରି ନେଉଛି, ଏଇ ଦେଖନ୍ତୁ। ତାପରେ ପୁଣି ଥରେ କେଶରଟିକୁ ମୁଁ ଅଲଗା କରି ଗୋଟେ ବାଉଲରେ ରଖି ନେଉଛି। କେଶରଟି ଆମକୁ ଲାଷ୍ଟରେ ଦରକାର। ତାପରେ ଏବେ ଦେଖନ୍ତୁ, ଏଗ୍ ହ୍ୱାଇଟ୍ରେ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ୟାକୁ ଫାଷ୍ଟ ଟିକେ ମିଶାଇ ନେଉଛି। ତ ଏବେ ମୁଁ ଭଲ ଭାବରେ ଲୁଣକୁ ମିଶାଇ ନେଇଛି। ତ ଏଇଠି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଦେଖନ୍ତୁ। ତ ଏଇଠି ମୁଁ ଫାଳେ ଲେମ୍ବୁ ନେଇ ନେଇଛି, ସେଥିରୁ କେବଳ 6ରୁ 7 ଡ୍ରପ୍ ଆଡ଼୍ କରିଦେଉଛି ଏଗ୍ ହ୍ୱାଇଟ୍ରେ। ତାପରେ ମୁଁ ଏଇଠି ନେଇ ନେଇଛି ହ୍ୱାଇଟ୍ ଭିନେଗାର। ହ୍ୱାଇଟ୍ ଭିନେଗାର ଏଇଠି ମୁଁ ହାଫ୍ ଚାମଚ ଏଇ ଏଗ୍ ହ୍ୱାଇଟ୍ରେ ଆଡ଼୍ କରିଦେବି। ମାନେ ଏଗୁଡ଼ିକ ଦେବା ଦ୍ୱାରା ଆମର ଏଗ୍ ହ୍ୱାଇଟ୍ ଗୁଡ଼ିକ ବହୁତ ଜଲ୍ଦି ଫର୍ମ ହେଇଯିବ ଆଉ ଆମର ଏଗ୍ ଅମଲେଟ୍ଟି ବହୁତ ହି ଫ୍ଲପି ହେବ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଏଗୁଡ଼ିକୁ ମିଶାଇ ନେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଫେଣ ହେବା ପାଇଁ ଲାଗିଲାଣି। ତାପରେ ଆଉ 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ଆମର ଏଗ୍ ହ୍ୱାଇଟ୍ ପୁରା ଫ୍ଲପି ଆଉ ପୁରା ଫର୍ମ ବେସ୍ରେ ଆସିଯାଇଛି। ଏଇଭଳିଆ ଦେଖନ୍ତୁ, ମାତ୍ର ମୋତେ ଏଇଠି 6ରୁ 7 ମିନିଟ୍ ଲାଗିଲା। ବହୁତ କମ୍ ଟାଇମ୍ରେ ଆମର କେତେ ସୁନ୍ଦର ଦେଖନ୍ତୁ ଏଗ୍ ହ୍ୱାଇଟ୍ଟି ଫର୍ମ ବେସ୍ରେ ଆସିଗଲା। ତ ମୁଁ ଏଇଠି ଆପଣମାନଙ୍କୁ ବାଉଲଟି ଲେଉଟେଇ ଦେଖାଉଛି, ବିଲକୁଲ ବି ତଳେ ପଡ଼ୁନି କିମ୍ବା ବୋହି ଯାଉନି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ଏଇଠି ଆମର ଫର୍ମ ହେଇଯାଇଛି ଏଗ୍ ହ୍ୱାଇଟ୍ଟି। ଏବେ ଏଥିରେ ମୁଁ ଆଡ଼୍ କରିବି ଦୁଇଟି ଯେଉଁ କେଶରକୁ ମୁଁ ରଖିଥିଲି ବାଉଲରେ, ତାକୁ। ତ କେଶର ଗୁଡ଼ିକୁ ଦେଇସାରିଲା ପରେ ଏଗ୍ ହ୍ୱାଇଟ୍ ସହିତ କେଶର ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, କେଶର ସହିତ ଏଗ୍ ହ୍ୱାଇଟ୍ ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତ କଲର୍ଟି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ବଟର୍ କିମ୍ବା ରିଫାଇଣ୍ଡ ଅଏଲ୍ ବି ଦେଇଦେବେ। ଏବେ ଏଇ ସୋରିଷ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇ ଦେଖନ୍ତୁ, ତେଲଟିକୁ ମୁଁ ଭଲ ଭାବରେ ଗରମ କରିନେଇ ପ୍ୟାନ୍ର ଚାରିପାଖରେ ସ୍ପ୍ରେଡ଼୍ କରିନେଉଛି। ଏବେ ଏଥିରେ ମୁଁ ଦେଇଦେବି ଆମର ଫୋମ୍ ବାଲା ଅଣ୍ଡା ଗୁଡ଼ିକୁ, ମାନେ ଆମର ଯେଉଁ ମୁଁ ବନେଇ ରଖିଥିଲି ଦୁଇଟି ଅଣ୍ଡାକୁ, ତାକୁ ଦେଇଦେଉଛି। ତ ଏଇ ଦେଖନ୍ତୁ, ତ ଅଣ୍ଡା ଗୁଡ଼ିକୁ ଦେଇସାରିଲା ପରେ ଏବେ ମୁଁ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଟିକେ ଚାରିପାଖରୁ ସ୍ପ୍ରେଡ଼୍ କରିନେଉଛି ପ୍ୟାନ୍ର ଅଣ୍ଡା ଗୁଡ଼ିକୁ ଏଇଭଳିଆ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଟେ ଗୋଲ ସେପ୍ ଦେଇ ସ୍ପ୍ରେଡ଼୍ କରିନେଇଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଆମର ଅମଲେଟ୍ଟି ଦେଖାଯାଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଆଡ଼୍ କରିବି ଗୋଲମରିଚ ଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ବଟ୍ ଗୋଲମରିଚ ଗୁଣ୍ଡ ଦେଲେ ଏଥିରେ ଖାଇ ତା'ର ଟେଷ୍ଟଟି ବହୁତ ହି ବଢ଼ିଆ ଆସେ। ତ ଏଇ ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଗୋଲମରିଚ ଗୁଣ୍ଡ ଭଲ ଭାବରେ ଦେଇଦେଇଛି। ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଏବେ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଅମଲେଟ୍ ହେଇକି ପୁରା ରେଡ଼ି ହେଇଗଲାଣି। ତ ଏବେ ୟାକୁ ମୁଁ କ'ଣ କରିନେଉଛି ନା ଫୋଲ୍ଡ କରିନେଉଛି। ୱାଓ, ଦେଖନ୍ତୁ ତା ତଳେ କଲର୍ଟି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି, ପୁରା ପରଫେକ୍ଟ କଲର୍ ଆସିଛି। କେବଳ ଦୁଇଟି ଅଣ୍ଡାରେ କେତେ ଫ୍ଲପି ଆଉ କେତେ ବଡ଼ ଆମର ଅମଲେଟ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଏ ଦେଖନ୍ତୁ, ଫୋଲ୍ଡ କରିସାରିଲା ପରେ ଏବେ ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ତ ଏଇ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କୁଣାଟି ଖୋଲି ଆପଣମାନଙ୍କୁ ଦେଖାଉଛି। ଏବେ ଆମର ଅମଲେଟ୍ ବନିକି ପୁରା ରେଡ଼ି, ମାନେ ଫ୍ଲପି ଅମଲେଟ୍ ବନିକି ରେଡ଼ି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ମୁଁ କେଚଅପ୍ ସହିତ ଅମଲେଟ୍କୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ କେତେ ଫ୍ଲଫି ହେଇଛି, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସେ। ଖାଲି ପିଲା ନୁହେଁ, ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ କଟ୍ କରି ଦେଖାଉଛି। ତ କେତେ ସହଜରେ କଟ୍ ପଡ଼ିଗଲା ଦେଖନ୍ତୁ, ବହୁତ ହି ସଫ୍ଟ ବି ହେଇଥାଏ। ତ ଏଇ ଦେଖନ୍ତୁ, ତ ୟା ଭିତରଟି କେଉଁ ଭଳିଆ ହେଇଛି ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିତରଟି କେତେ ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ଆଉ କେତେ ଫ୍ଲପି ଦେଖାଯାଉଛି, କେତେ ଜାଲିଦାର ବି ହେଇଛି ଦେଖନ୍ତୁ। ତ ଏଇଠି ଆପଣମାନେ ଚାହିଁଲେ ୟାକୁ କେଚଅପ୍ ସହିତ ହଉ କିମ୍ବା ସେମିତିକା ବି ହଉ ସର୍ଭ କରିପାରିବେ। ତ ଏଇଭଳିଆ ଗୋଟେ ଫ୍ଲପି ଏଗ୍ ଅମଲେଟ୍ ଆପଣମାନେ ବି ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।